ଜାଲରେ ପଡ଼ିଲା ବିରଳ ଜନ୍ତୁ। ସ୍ଥାନୀୟ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବନ ବିଭାଗ ବି ସହଜରେ ବିଶ୍ୱାସ କରିପାରୁନି କୁଆଡୁ ଆସିଲା ଏ ଜନ୍ତୁ। ଏ ଜନ୍ତୁର ନାମ ହନି ବ୍ୟାଜର। ପାରାଦୀପ ଅଞ୍ଚଳରେ ଦେଖିବାକୁ ମିଳିଛି ଦକ୍ଷିଣ ଆଫ୍ରିକୀୟ ଜୀବ ହନି ବ୍ୟାଜରକୁ। ପାରାଦୀପ ଆଇଓସିଏଲ୍ ରିଫାଇନାରୀ ନିକଟ ମାହାଳା ଗ୍ରାମରେ ଏହି ଜୀବ ଦେଖାଦେଇଛି। ଏ ଜୀବକୁ ଲୋକେ ଏହି ଅଞ୍ଚଳରେ ପ୍ରଥମ କରି ଦେଖିଥିବା କଥା କହିଛନ୍ତି। ପାନବରଜ ମୂଳ କେହି ଜୀବଜନ୍ତୁ ତାଡ଼ି ପକାଉଥିବାରୁ ପାନ ଚାଷୀ ଘେରାଇଥିବା ଜାଲରେ ହନି ବ୍ୟାଜର ଫସି ଯାଇଥିଲା। ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା। ଗ୍ରାମବାସୀମାନେ ତାକୁ ଫାଶରୁ ଖୋଲିଦେବା ପରେ ସେ ଦୌଡ଼ି ପଳାଇଥିଲା। ବିରଳ ପ୍ରଜାତିର ଏହି ଜୀବ ପାରାଦୀପ ଅଞ୍ଚଳରେ ଥିବା କଥା ବନ ବିଭାଗ ପାଖରେ କୌଣସି ଖବର ନାହିଁ, ଯାହାକି ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ତେବେ ଏ ଖବରକୁ ପ୍ରଥମେ ଅସ୍ୱୀକାର କରୁଥିବା ବନ ବିଭାଗ ଏ ଜୀବ ସମ୍ପର୍କରେ ଅନୁଧ୍ୟାନ କରୁଥିବା କଥା କହିଛି। Bureau report, Odisha Bhaskar.